ଜଙ୍ଗଲ ଭଳିଆ ରାସ୍ତାରେ ନେଇକି ଗୋଟେ ବୋଲେରୋ ଆସିଲା 10 ମିନିଟ୍ ଛାଡ଼ିକି, ସେଠି ବସେଇ ଆଉ ଗୋଟେ ଜାଗାକୁ ନେଇକି ମୋତେ ବହୁତ ଟର୍ଚର୍ କଲେ, ବହୁତ ବାଡ଼େଇଲେ ଆଉ ଗନ୍ ଦେଖେଇକି ମୋତେ ବହୁତ ଟର୍ଚର୍ କଲେ। ଘର ଲୋକ ସହିତ କଥା କରନ୍ତି, 10 ଲାଖ ଟଙ୍କା ଆଣିଦେ, ନହେଲେ ତୋ ଘର ତୋ ପୁଅକୁ ମାରିଦେବୁ କହନ୍ତି। ମୋତେ ଡେଇଁବାର ଚେଷ୍ଟା ବି କଲି, ହେଲ୍ପ ହେଲ୍ପ ବି ଚିଲ୍ଲାଇଲି। ଦୁଇଟା ଗାଁ ବି ଥିଲା, ସେଥିରେ ମୋତେ କେହି ବି ହେଲ୍ପ କରିବାକୁ ଆସିଲେନି। ତ ମୋତେ ବହୁତ ଖରାପ ଲାଗିଲା ଆଉ ମୁଁ ଭାବିଲି ଆଉ ମୁଁ ବଞ୍ଚିବିନି।
କେତେ ଦୁଃଖ ଆଇଲୁ। କାର ମା ବି ଯାର ମା ବି ମୋର୍ ପୁଅ ଆସୁଛି ବୋଲୁଥିବା, ଏତ୍କି ଦୁଃଖ ନି ହଉ। ଟ୍ରେନ୍ ତିଆର କେବେ ଏଇ କିଏ ବି ଦୁଃଖ ନି ପାଉ ରେ ବା, ଏତ୍କି ଦୁଃଖ କିଏ ବି ନି ପାଉ ରେ, ଏତ୍କି ମାଡ଼ କିଏ ବି ନି ଖାଉ ଯେତ୍କି ମାଡ଼ ତୁଇ ଖାଇଛୁ, ଆର୍ କିଏ ବି ଏତ୍କି ମାଡ଼ ନି ଖାଉନ। ମୁଇଁ କହୁଛେଁ, ଗଭର୍ଣ୍ଣମେଣ୍ଟ ବି ସବୁବେଲେ ଟ୍ରେନ୍ କେ ସୁରକ୍ଷା ଦଉନ୍। କେତେ ପିଟଲେ ସୁନା? କେନ୍ କେନ୍ ପିଟଲେ ତୋତେ?
ମୁହେଁ ଛାତି ଏନ୍ତା।
ମୁହେଁ ଛାତି ତି ପିଟଲେ। ହଁ, କେବେ ବି ଆର୍ କିଏ ନାଇଁ ପିଟୁନ, କେବେ ବି କିଏ ଏତ୍କିରି ନାଇଁ କରୁନ। ସବୁ ମା ମାନେ ସବେ ପିଲା ଛୁଆର୍ ଲାଗି ସବେ ଭଲ୍ କରି ଆସୁଛନ୍ ବୋଲିକରି ସବେ ଆଶା କରୁଛନ୍। ଆଇଲା ବେଲକେ ଏତ୍କି ଦୁଃଖ ହଉଛେ ସବୁ, ଏତ୍କି ଦୁଃଖ ଆର୍ କେବେ ନି ହଉନ।
ମୁଁ ପୁନାରୁ ବିଶାଖାପଟ୍ଟନମ ଆସିଲି। ବିଶାଖାପଟ୍ଟନମଠୁ ଟିଟିଲାଗଡ଼ ଯାଉଥିଲି ଆଉ ଟ୍ରେନ୍ରେ ମୁଁ ବସିଥିଲି। ସେତେବେଳେ କିଛି ଲୋକ ଆସି, 5 ଜଣ ଆସିକରି ମୋତେ କହିଲେ ଗଞ୍ଜେଇ ଆଣୁଛୁ। ତ ମୁଁ ନା କହିବାରୁ ସେମାନେ ମୋତେ ଗୋଟେ ଥାପଡ଼ ଦେଲେ ଆଉ ମୋର ଡିଟେଲ୍ସ ପଚାରିଲେ। ମୁଁ ସବୁ କହିଲି। ତାପରେ ମୁଁ କହିଲି ମୋ ସାମାନ ଚେକ୍ କର ଯଦି ମୁଁ ଗଞ୍ଜେଇ ଆଣୁଛି। ତ ସେମାନେ କହିଲେ ଆମେ ଚେକ୍ କରିବୁନି। ତ ମୁଁ କହିଲି ତ ଚେକ୍ କରିବାର ନଥିଲା ତ କାହିଁକି ବାଡ଼େଇଲ? ତ ସେମାନେ ମୋତେ ତଳକୁ ଖିଚିକି ଆଉ ଦୁଇ ଥାପଡ଼ ଦେଲେ ଆଉ ଟ୍ରେନ୍ରେ କହିଲେ। ଟିକେ ଦୂର ଗଲା, ଟ୍ରେନ୍ ରହିଗଲା। ମୋତେ ସେଥିରୁ ତଳକୁ ଉତରେଇ ଦେଲେ ଆଉ ମୋତେ ଗୋଟେ ଜଙ୍ଗଲ ଭଳିଆ ରାସ୍ତାରେ ନେଇକି ଗୋଟେ ବୋଲେରୋ ଆସିଲା 10 ମିନିଟ୍ ଛାଡ଼ିକି, ସେଠି ବସେଇ ଆଉ ଗୋଟେ ଜାଗାକୁ ନେଇକି ମୋତେ ବହୁତ ଟର୍ଚର୍ କଲେ, ବହୁତ ବାଡ଼େଇଲେ ଆଉ ଗନ୍ ଦେଖେଇକି ମୋତେ ବହୁତ ଟର୍ଚର୍ କଲେ। ଆଉ କହିଲେ ସେମାନେ ତୋତେ ମାରିବା ପାଇଁ 50 ଲାଖ ଟଙ୍କା ମିଳିଛି, ତୋ ବାପା କେତେ ଟଙ୍କା ଦେବ କହ, ତୋତେ ଛାଡ଼ିଦେବୁ କହିଲେ। ତ ମୁଁ କହିଲି ମୋ ବାପାକୁ କଲ୍ କର, ସେ କହିବେ କହିଲେ। ତାପରେ କିଛି ଟାଇମ୍ ପରେ ମୋତେ ଆମ ଘରକୁ କଲ୍ କରିକି କଥା କରାଇଲେ ଆଉ କହିବାକୁ କହିଲେ 10 ଲାଖ ଟଙ୍କା ଆଣିବାକୁ କହ, ନହେଲେ ତୋତେ ଏଠି ମାରିକି ଫିଙ୍କିଦେବୁ କହି ବାଡ଼େଇଲେ, ଗନ୍ ଦେଖେଇଲେ ଆଉ ଡରେଇଲେ ମୋତେ।
କେତେ ଦୁଃଖ ପାଇଛେଁ, କେତେ କଷ୍ଟେ ମୁଇଁ ପାଇଛେଁ। ମୋର୍ ପୁଅକେ ନେଇ ଯାଇଥିଲେ କିଡ଼ନାପ୍ କରି କରି ଯେ ଆସୁଛେ ବୋଲୁଥିନୁ ଟିଟିଲାଗଡ଼ ତ ଇଛେନ୍ ଆଇବା ବୋଲି ହେଟା କଥା ହେଇଥିନୁ। ଇଛେନ୍ ପହଞ୍ଚିମି ନ ମା, ମୁଇଁ ଗଲେ ଲାଗିଥିଲେ ମୋର୍ ପୁଅ ଆଇଲେ ଖାଇବା ବୋଲି କରି ହେଟା ଜଷ୍ଟ କଥା ହେଇଛେ ମୁଇଁ। ଆରୁ ମୁଇଁ ଯାଉଛେ, ମୋର୍ ମା ଗୋ କାଁ କରୁଛ ବେଲା କି ମୁଇଁ ଯାଉଛେ ରେ ବାବୁ ମନ୍ଦିରକେ ପ୍ରବଚନ ଶୁନି ବୋଇଲି ଯେ ମୁଇଁ 6-7 ବଜେ ପହଞ୍ଚି ସକାଳୁ ଘରକେ ଯିମି ମା ବେଲା କି ହଁ, ମୁଇଁ ତୋର୍ ଲାଗି ସବୁ କରିଦେଇଥିମି ରେ ବାବୁ, ଆଇଲେ ଖାଇବୁ ମୁଇଁ ବୋଲୁଥିଲି। ଆର୍ 10 ମିନିଟ୍ ପରେ ଶୁନୁଛେଁ ଯେ କିଡ଼ନାପ୍ କରି ନେଇଛନ୍ ବୋଲିକରି କହିଲେ।
ଜଙ୍ଗଲରେ କେମିତି ଜାଗାରେ ରଖିଥିଲେ? ଅନ୍ଧାର ଥିଲା ନା କେମିତି ଜାଗାରେ ବାନ୍ଧିଥିଲେ? କେମିତି ଜାଗାରେ ରଖିଥିଲେ?
ପ୍ରଥମ ଦିନ ମୋତେ ଯେଉଁଦିନ ମୁଁ କିଡ଼ନାପ୍ ହେଇଛି ସେଥିରେ ଅନ୍ଧାର ଥିଲା। ମୋତେ ଜଙ୍ଗଲ ଭିତରେ ପୁରା ରଖିଥିଲେ ଆର୍ ବାଡ଼ା ବୁଡ଼ି କରିକି ମୋତେ ବହୁତ ଟର୍ଚର୍ କରୁଥିଲେ, ଗନ୍ ଦେଖାଉଥିଲେ, ଡରଉଥିଲେ। ଆଉ ସେଠୁ ମୁଁ ଯିବାକୁ ଭାବିବିନି, ସେମାନେ ଏତେ ବହୁତ ହତିଆର ରଖିଥିଲେ, ଗନ୍ ଫନ୍ ରଖିକି ମୋତେ ସବୁବେଳେ ଡରଉଥିଲେ। ସେଥିପାଇଁ ମୁଁ ସେଠୁ ଯିବା ପାଇଁ ଚେଷ୍ଟା ବି କରୁନଥିଲି। ଆଉ ସକାଳେ ଗୋଟେ ଜାଗାକୁ ମୋତେ ନେଇକି ଯାଉଥିଲେ ଅଟୋରେ, ତ ମୁଁ ଡେଇଁବାର ଚେଷ୍ଟା ବି କଲି, ହେଲ୍ପ ହେଲ୍ପ ବି ଚିଲ୍ଲାଇଲି। ଦୁଇଟା ଗାଁ ବି ଥିଲା, ସେଥିରେ ମୋତେ କେହି ବି ହେଲ୍ପ କରିବାକୁ ଆସିଲେନି। ତ ମୋତେ ବହୁତ ଖରାପ ଲାଗିଲା ଆଉ ମୁଁ ଭାବିଲି ଆଉ ମୁଁ ବଞ୍ଚିବିନି।
ସେଠି କେତେ ଲୋକ ଯୋଉ ଅପହରଣ କରିନେଇଥିଲେ, କେତେ ଲୋକ ଥିଲେ ତମ ପାଖରେ?
11 ଜଣ ଥିଲେ ସେଠି। ଆଉ ସବୁବେଳେ ମୋ ପାଖେ 7-8 ଜଣ ଥିଲେ ଆଉ ବାକି ସବୁ ଘର ଲୋକଙ୍କୁ ଫଲୋ କରୁଥିଲେ।
ତମେ କେମିତି ପରିବାର ସହ ଯୋଗାଯୋଗ କଲ? କେମିତି ଘର ଲୋକେ ଗଲେ ରାୟଗଡ଼ା?
ସେମାନେ ମୋ ମୋବାଇଲରୁ ସିମ୍ଟା କାଢ଼ିକି ତାଙ୍କ ମୋବାଇଲରେ ଲଗେଇ ଘର ଲୋକ ସହିତ କଥା କରନ୍ତି, 10 ଲାଖ ଟଙ୍କା ଆଣିଦେ, ନହେଲେ ତୋ ଘର ତୋ ପୁଅକୁ ମାରିଦେବୁ କହନ୍ତି। ମୋତେ ଗନ୍ ଦେଖେଇ ମୋତେ ବାଡ଼ା ବୁଡ଼ି ବହୁତ କରୁଥିଲେ।
କେମିତି ଦୁର୍ବୃତ୍ତମାନଙ୍କର କବଲରୁ ଉଦ୍ଧାର ହେଲ, ତା ବିଷୟରେ କୁହ।
ରାତିରେ ମୋତେ ଆଣୁଥିଲେ ରାତି 1ଟାରେ ରାସ୍ତାରେ, ଆଉ ଫୋର୍ ହ୍ୱିଲର୍ ଗୋଟେ ଆସିଲା ତ ମୋତେ ଗୋଟେ ଖାଲକୁ ଠେଲି ଦେଲେ ଆଉ ସେମାନେ ଠିଆ ହେଇଥିଲେ। ତ ପୋଲିସ ସେମାନଙ୍କୁ କ'ଣ କରୁଛ ଏତେ ରାତି କହିଲା। ମୁଁ ତାଙ୍କୁ ପୋଲିସ ବୋଲି ଜାଣିଲି, ତ ତାଙ୍କ ପାଖକୁ ଯାଇ ମୁଁ କାନ୍ଦିକି ସେ ତାକୁ କହିଲି ଏମାନେ ମୋତେ କିଡ଼ନାପ୍ କରି ନେଇଥିଲେ, ମୋତେ ବହୁତ ଟର୍ଚର୍ କଲେ, ମୋତେ ଗନ୍ ଫନ୍ ଦେଖେଇକରି ବହୁତ ଡରେଇକି ରଖିଛନ୍ତି, ମୋ କହିକୁ ଆମ ପାଖେ ରଖିଛନ୍ତି ବୋଲି ଡରଉଛନ୍ତି କହିବାରୁ ସେ ପୋଲିସ ସେ ଦୁଇ ଲୋକକୁ ଧରି ପକାଇଲା।
ଆପଣ ପୁନାରୁ କାହିଁକି ଘରକୁ ଫେରୁଥିଲେ? ପୁନା କୋଉ କାମ ପାଇଁ ଯାଇଥିଲେ?
ମୋର ଗୋଟେ ବ୍ୟାକ୍ ପେପର୍ ଥିଲା ସୋନପୁର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ, ସେଥିପାଇଁ ମୁଁ ଆସୁଥିଲି।
ଯାହା କହୁଥିଲେ କି ବିଭୂତି ଭୂଷଣ ପୂଜାରୀ ଥିଲେ, ଯିଏକି ଦୁର୍ବୃତ୍ତମାନେ ତାଙ୍କୁ 2 ଦିନ କାଳ ଜଙ୍ଗଲରେ ରଖିଥିଲେ ଅପହରଣ କରି ନେଇକି, ସେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଲେ, ଯାହା ସେ ତାଙ୍କର ଲୋମହର୍ଷଣ କାହାଣୀ ଆମକୁ କହୁଥିଲେ। ବିନିକା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।